କ୍ରିକେଟ ବିଶ୍ୱକପ୍ରେ ଆଜି ଶ୍ରୀଲଙ୍କାକୁ ଭେଟିବ ଭାରତ। ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ ଜାରି ରଖିଛି। ଭାରତ ଏଯାଏଁ 6ଟି ମ୍ୟାଚ୍ ଖେଳିଥିବା ବେଳେ 6ଟି ଯାକ ମ୍ୟାଚ୍ ଜିତି ସାରିଛି। ଫଳରେ ସେମିଫାଇନାଲରେ ସ୍ଥାନ ଏକ ପ୍ରକାର ପକ୍କା କରିସାରିଛି। ତେବେ ଶ୍ରୀଲଙ୍କା ବିପକ୍ଷରେ ବିଜୟ ଭାରତ ପାଇଁ ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିଦେବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଆଉ ଶ୍ରୀଲଙ୍କା ମ୍ୟାଚ୍ ଖେଳାଯିବ। ଭାରତ ଏଯାଏଁ ବୋଲିଂ ଆଉ ବ୍ୟାଟିଂ ଫିଲ୍ଡିଂରେ ଦମଦାର ପ୍ରଦର୍ଶନ କରିସାରିଛି। ସେହି ଫର୍ମକୁ ଜାରି ରଖି ଶ୍ରୀଲଙ୍କାକୁ ହରାଇବାକୁ ସବୁ ପ୍ରକାର ଚେଷ୍ଟା କରିବ ରୋହିତଙ୍କ ଟିମ୍। ତେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଖେଳିବେନି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ଏହାପରେ ସେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଖେଳିପାରିନଥିଲେ। ତେବେ ସେ ସୁସ୍ଥ ହେଉଛନ୍ତି ଓ ଶେଷ ଲିଗ୍ ମ୍ୟାଚ୍ ଖେଳିବାର ସମ୍ଭାବନା ଥିବା ଅଧିନାୟକ ରୋହିତ ଶର୍ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।